ହ୍ୟାଲୋ, ହାଏ, ନମସ୍କାର, ସଲାମ ଆଲେକୁମ, ସତ ଶ୍ରୀ ଅକାଳ। ତ ଭାଇମାନେ, କେମିତି ଅଛ ୟାର? ଆଶା କରୁଛି ଭଲରେ ଥିବ। ତ କରୋନା ସମୟ ଭାଇ, ଘରେ ରୁହ, ସୁସ୍ଥ ରୁହ, ଶାନ୍ତିରେ ରୁହ, ମାସ୍କ ପିନ୍ଧ, be safe and be healthy, be safety। ତ ଭାଇ, ଏତିକି ଗୋଟେ ଛୋଟିଆ ମେସେଜଟା ମୋର ମୋ ତରଫରୁ ରଖିବ। ତ ଭାଇ ଦେଖନ୍ତୁ, ସବୁଦିନ ଭଳି ଆଜି ଗୋଟେ ନଙ୍ଘା ଜବରଦସ୍ତ ପୁରାପୁରି ଓପି ବାଲା ମ୍ୟାଚ୍ ନେଇ ଆସିଛି, ଯାହାକି ଆଖି ଦେଖିଲା ଭଳି, ମନକୁ ଛୁଇଁଲା ଭଳି। ତ ଡେରି କରନ୍ତୁ ନାହିଁ, ଫଟାଫଟ ଲାଇକ୍ କରିଦିଅନ୍ତୁ, କାହିଁକି ନା ଏମାନେ ହେଉଛି ଦୁଇଟା ଓଡ଼ିଶାର ଟିମ୍। ତ ଏ ଓଡ଼ିଆ ଭାଇ ସପୋର୍ଟ କରିବା ସମସ୍ତଙ୍କୁ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ, ଯାହାକି ଗୋଟେ ଖୁସିର କଥା, ଗର୍ବ ଓ ଗୌରବର କଥା। ତ ଲାଇକ୍ କରିଦିଅ, ସେୟାର ମଧ୍ୟ କରିଦିଅ, ସାଙ୍ଗସାଥି ପଡ଼ା ପଡ଼ୋଶୀମାନଙ୍କ ମଧ୍ୟରେ ସେୟାର କରିଦିଅ। ଭାଇ, ଆଜିକାଲି ସେୟାର ଆପଣମାନେ କରୁନାହାନ୍ତି ଭାଇ, କଞ୍ଜୁସି କରୁଛନ୍ତି, ଗୋଟେ ଦୁଃଖର କଥା। ତ ଭାଇ, ମୋତେ ନ କଲେ ଏମାନଙ୍କୁ କରନ୍ତୁ, କାହିଁକିନା ଏମାନେ ହେଉଛି ଓଡ଼ିଆ ପିଲାମାନେ, ଓଡ଼ିଶାର ଭାଇମାନେ, ଏମାନଙ୍କୁ ସପୋର୍ଟ କର ୟାର। ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଲାଇକ୍ର ଟାର୍ଗେଟ୍ ଏ ଭିଡ଼ିଓରେ ମାତ୍ର 100ଟା ଅଛି ଲାଇକ୍। ମୁଁ ଦେଖୁଛି ଭାଇ କରୁଛ କି ନାହିଁ, କାହିଁକିନା ଦୁଇଟା ଖତରନାକ ଟିମ୍। ଭାଇ ଦେଖନ୍ତୁ, ଗଞ୍ଜାମ ଭର୍ସେସ୍ ପୁରୀ। ଓ ଭାଇ, ଯାହାକି ଗୋଟେ ପ୍ରଥମ ରାଉଣ୍ଡ ଜିତିଗଲେ ଆମର ହେଉଛି କିଏ ଭାଇ? ଭାବନ୍ତୁ ଭାଇ, କିଏ ଜିତିଗଲେ? RDX Priya team, ଯାହାକି ଗଞ୍ଜାମର ଗୋଟେ ଓପିଏଲା ଟିମ୍। ତ ଗଞ୍ଜାମ ଭର୍ସେସ୍ ପୁରୀ, ଦେଖାଯାଉ କିଏ ଜିତୁଛି, କିଏ ହାରୁଛି। ଭାଇ, ଖେଳରେ ହାର ଜିତି ଅଛି। ତ ଆଜି ଜିତିଲେ କାଲି ହାରିବ, କାଲି ଜିତିଲେ ଆଜି ହାରିବ। ତ ବିଧିର ବିଧାନ କେ କରିବାନ। ଦୟାକରି କେହି ମନକୁ, ଦେହକୁ, ମୁଣ୍ଡକୁ ନେବେ ନାହିଁ, ରାଗ ରୁଷା କରିବେ ନାହିଁ। ଏହା ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ତ ବର୍ତ୍ତମାନ ପ୍ରଥମ ରାଉଣ୍ଡ ପରିସମାପ୍ତିରେ ଯାହାକି ଆମର ଜିତିଗଲା ଗଞ୍ଜାମ ପିଲା ଓପି ତରିକାରେ, ଯାହାକି RDX Priya, ଗଞ୍ଜାମର ଟିମ୍ର ଅଧିନାୟକ, ଟିମ୍ର କ୍ୟାପ୍ଟେନ୍ RDX Priya, ଯାହାକି ଗୋଟେ ଖତରନାକ ଖେଳାଳି। ତ ଝିଅ କ୍ୟାରେକ୍ଟର ଆଣିକି ଆସିଛନ୍ତି, କିଛି କଥା ନାହିଁ। ତ ତାଙ୍କ ସାଙ୍ଗରେ ଅଛନ୍ତି VIP ମାନିକ ଅଛନ୍ତି, VIP Manik, ଯାହାକି ଗୋଟେ VIP ଭଳିଆ ଖେଳୁଛନ୍ତି ସେ ଦେଖନ୍ତୁ। ତ ବ୍ଲୁ ଜାଗୁଆର ତାଙ୍କ ସାଙ୍ଗରେ ସାଥ ଦେବେ ଆଜି। ଦେଖାଯାଉ କେମିତି କ'ଣ ଖେଳୁଛନ୍ତି ବ୍ଲୁ ଜାଗୁଆର ଭାଇ, ଯାହାକି ଗୋଟେ ଖତରନାକ ଖେଳାଳି ସେ। ତ ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି ମଧ୍ୟ ଅମନ ଭାଇ, 786, ଅମନ 786, ଯାହାକି ଗଞ୍ଜାମର ଜଣେ ବାଦଶାହ କହିଲେ ଚଳେ। ଅମନ ଭାଇ ଗୋଟେ ଖତରନାକ ଖେଳାଳି। ତ ସେଟା ଭାଇ, ପୁରୀ ପିଲା ମଧ୍ୟ କମ୍ ନୁହନ୍ତି। ତ ପୁରୀ ପିଲା ମଧ୍ୟ, ସେମାନେ ମଧ୍ୟ କମ୍ ନୁହନ୍ତି, କିଛି କଥା ନାହିଁ। ଦେଖନ୍ତୁ, ୟୁଜି ଚିନୁ ୱାଇଟି, ଓ ଭାଇ, ୟୁଜି ଚିନୁ ୱାଇଟି, ତାଙ୍କ ସାଙ୍ଗରେ ଅଛନ୍ତି ବାଦଲ ଭାଇ, 2 ନମ୍ବରରେ ବାଦଲ ଭାଇ, ଟିଜେ ପପୁ, ଟିଜେ, ଡିଜେ ନୁହେଁ, ଟିଜେ, ଟିଜେ, ଯାହାକି ଟିମ୍ର ଅଧିନାୟକ, ଟିମ୍ର କ୍ୟାପ୍ଟେନ୍ ଟିଜେ ପପୁ। ଆଉ ତାଙ୍କ ସହ ଅଛନ୍ତି ପିଣ୍ଟୁ 2002। କିଛି ବୁଝି ହେଉନି ଭାଇ, 2002 ଲେଖିଛନ୍ତି କ'ଣ ପାଇଁ, କିଛି କଥା ନାହିଁ। ଯଦି ଜାଣିଛ କମେଣ୍ଟ କର କ'ଣ ପାଇଁ ଲେଖିଛନ୍ତି ପିଣ୍ଟୁ 2002। ତ ବର୍ତ୍ତମାନ ପ୍ରଥମ ରାଉଣ୍ଡ ସରିଯାଇଛି, ଯାହାକି ଓ ଭାଇ, କ'ଣ କରିବେ କିଛି ବୁଝା ହେଉନି। ୱାଲ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଆମର ଏଠି ଜାଗୁଆର ଭାଇ। ସେପଟେ ୟୁଜି ଚିନୁ ଯାହାକି ଏଲିମିନେଟ୍ ହେଇଗଲେ। ଏବେ ବର୍ତ୍ତମାନ 4 ଭର୍ସେସ୍ 3, ଦେଖାଯାଉ କ'ଣ କରୁଛନ୍ତି। ଓ ଭାଇ, ଏପଟେ ଆରେ ହାଇଟ୍ର ଫାଇଦା ଉଠୁଛନ୍ତି ସେବାଟେ, ଦେଖାଯାଉ କ'ଣ କରୁଛନ୍ତି। ଓ ଭାଇ, ହାତରେ ଅଛି MP5, ଦେଲେ ଥୋଇ ଗୋଟେ, କିନ୍ତୁ ବଡି ମାରିଥିଲେ, କିଛି କଥା ନାହିଁ। ଓ ଭାଇ, ହେଡ୍ ଦେଖ, ହେଡ୍ ଦେଖ ଭାଇ, କେବଳ ରେଡ୍ ଡଟ୍ ଟିଜେ ପପୁ ଯାହାକି, ଓ ଲଲ୍ ଇମୋଟ୍, ଆରେ ୟାର। ତ RDX Priya versus TJ Pappu, ଯାହାକି ଦେଖାଯାଉ କ'ଣ ହେଉଛି। ଗଞ୍ଜାମ ଭର୍ସେସ୍ ପୁରୀ ଟିମ୍ରେ ଆଜି ମ୍ୟାଚ୍ ଚାଲିଛି। ତ ଯେଉଁମାନେ ଦେଖୁଛ ୟାର, ସେୟାର କରିଦିଅ ସାଙ୍ଗମାନଙ୍କ ମଧ୍ୟରେ, କାହିଁକିନା ଓଡ଼ିଶାର ପିଲାମାନେ। ହଁ, ଗୋଟେ କଥା କହି ରଖୁ, ଯେଉଁମାନେ ଚାହୁଁଛନ୍ତି ଖେଳିବା ପାଇଁ ଏମିତି ମ୍ୟାଚ୍, କଷ୍ଟମ୍ ମ୍ୟାଚ୍, ଦୟାକରି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, କାହିଁକିନା ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆପଣମାନେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କର ଭର୍ସେସ୍ କରେଇଦେବି, ଯାହାକି ଆପଣଙ୍କର କଳା, ଆପଣଙ୍କ ଟ୍ୟାଲେଣ୍ଟ ଓ ଆପଣଙ୍କ ପ୍ରତିଭା ଦେଖିବ ସାରା ଓଡ଼ିଶା, କେବଳ ମୁଁ ନୁହେଁ, ଯେମିତି ଏମାନଙ୍କର ଦେଖୁଛି। ଦୟାକରି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଆପଣଙ୍କ ଲେବୁଲ୍ କେତେ ଲେଖିବେ ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଲେଖିବେ, ବାସ୍ ଏତିକି କାମ କରିଦିଅନ୍ତୁ। କେବଳ ଆପଣ ଗୋଟେ କଷ୍ଟମ୍ କାର୍ଡ଼ ହିଁ ଦେବେ, ରୁମ୍ ଆପଣ ବନେଇବେ, ବାସ୍, ଆଉ କିଛି ନାହିଁ। ହିଁ କହିବାର ଥିଲା ଗୋଟେ ଛୋଟିଆ କଥା, ଯାହାକି ଇମ୍ପୋର୍ଟାଣ୍ଟ କଥା। ଯେଉଁମାନେ ଚାହୁଁଛନ୍ତି ଖେଳିବା ପାଇଁ ଖେଳିପାରିବେ, ସମସ୍ତଙ୍କୁ ଚାନ୍ସ ମିଳୁଛି। କେବଳ ଏମାନେ ଖେଳୁଛନ୍ତି ସେମିତି କିଛି କଥା ନାହିଁ। ଦେଖ, ପ୍ରତିଦିନ ପ୍ରତ୍ୟେକ ଟିମ୍ ଖେଳୁଛନ୍ତି। ସାରା ଓଡ଼ିଶାକୁ ଖେଳିବା ପାଇଁ ପ୍ଲାନିଂ ଅଛି, ଯାହାକି ସାରା ଓଡ଼ିଶା ଖେଳିବ। ବହୁତ ପିଲା ଅଛନ୍ତି, ବହୁତ ପିଲା ଖେଳିବା ପାଇଁ, ଯାହାକି ଖେଳିବେ, କିଛି କଥା ନାହିଁ। ସମସ୍ତଙ୍କୁ ଚାନ୍ସ ମିଳିବ। ଦେଖାଯାଉ କ'ଣ ହେଉଛି। ଲଗାତାର ଦୁଇ ରାଉଣ୍ଡ ଜିତିଲା ଆମର ଗଞ୍ଜାମ ପିଲା। ଦେଖାଯାଉ କେମିତି କ'ଣ ବ୍ୟାକଅପ୍ କରୁଛନ୍ତି, କେମିତି କ'ଣ ବ୍ୟାକଅପ୍ କରିବେ, ନିଜ ଟିମ୍କୁ ଲିଡ୍ କରୁଛନ୍ତି ପପୁ ଭାଇ। ଦେଖାଯାଉ କେମିତି କ'ଣ ପୁରୀକୁ ଆଉ ଗୋଟେ ରାଉଣ୍ଡରେ ବର୍ତ୍ତମାନ ଜିତିବାକୁ ଚେଷ୍ଟା କରୁଛନ୍ତି ବୋଧେ। ଦେଖାଯାଉ କ'ଣ ହେଉଛି। ଏବେ ପ୍ଲାନିଂ କିଛି ରହିଛି ଅଲଗା। ଏଠି RDX Priya ଅଛନ୍ତି, RDX Priya, ଓ ମାଇ ଗଡ୍, ଲେଡି କ୍ୟାରେକ୍ଟର, ଯାହାକି ତାଙ୍କୁ ପସନ୍ଦ। ତ ଆପଣମାନେ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ ୟାର, ଫୁଲ୍ ଏନ୍ଜୟ କର, କାହିଁକିନା ବହୁତ ହି ମଜା ଆସିବ। କେହି ବି ଦୟାକରି ଟିକେ ସ୍କିପ୍ କରନ୍ତୁ ନାହିଁ ଆଉ ଲାଇକ୍ କରିଦିଅ ୟାର। ଲାଇକ୍ ଟାର୍ଗେଟ୍ ମୋଟେ 100ଟା। ଆରେ ଭାଇ ଦେଖ, ବ୍ୟାକଅପ୍ କଲେ। ମୁଁ କହିଥିଲି ବ୍ୟାକଅପ୍ କରିବା ଆଙ୍କ ପୁରା ଭଲ ଭାଗରେ ଜଣାଅଛି, ଭଲ ବାଗରେ ଜଣାଅଛି ବ୍ୟାକଅପ୍ କରିବା ପୁରୀ ପିଲା। ଦେଖ ଭାଇ, କେତେ ବଢ଼ିଆ ବ୍ୟାକଅପ୍ କଲେ, ଗୋଟେ ରାଉଣ୍ଡ ଜିତିଗଲେ। ତ ଆପଣମାନେ ଫୁଲ୍ ଭିଡ଼ିଓ ଏନ୍ଜୟ କର ୟାର। ଲାଇକ୍ ଟାର୍ଗେଟ୍ ମୋଟେ 100ଟା।
ଲାଇକ୍ କରିଦିଅ, ଏକା ସାଙ୍ଗେ ଲାଇକ୍ କର।
The lights in my head aren't shining no more. I don't know if I can do this anymore. If there is a sun, My head I don't know if I can do this anymore. If there is a time I will away. If there is a way, I will never stay, never stay.
ତ thank you very much sir. ବହୁତ ହି ବଢ଼ିଆ ଖେଳିଲେ ଗଞ୍ଜାମ ପିଲା, ଯାହାକି ଫାଇନାଲି ବୁଏ ମାରିନେଲେ। ସେମାନେ ମଧ୍ୟ କମ୍ ନଥିଲେ। ତ ଭାଇ, ଖେଳରେ ହାର ଜିତି ଅଛି, କିଛି କଥା ନାହିଁ। ତ ଗଞ୍ଜାମ ପିଲା ଫାଇନାଲି ଏଠି ବୁଏ ମାରିନେଲେ, ଯାହାକି ଗୋଟେ ବହୁତ ହି ବଢ଼ିଆ ଖେଳିଲେ ଆମର ହେଉଛି ଜାଗୁଆର ଭାଇ, ବ୍ଲୁ ଜାଗୁଆର। ଏପଟେ ମଧ୍ୟ ଭଲ ଖେଳିଲେ ଆମର ହେଉଛି ବାଦଲ ଭାଇ। Thank you very much ୟାର।